ଆଉ ବାକି ରହିଲା, ତମେ କହୁଛ ତମେ ବ୍ରାହ୍ମଣ, ତମେ ଶିବ ତାଣ୍ଡବ ଶ୍ଲୋକ ଗାଇକିରି ଯାଇଥିଲ ଜେଲ୍। କ୍ଷମା କରିବେ ଓଡ଼ିଶାବାସୀ, ଶିବ ତାଣ୍ଡବ ଶ୍ଲୋକ ଗାଇ କେହି ହେଲେ କେବେ ଜେଲ୍ ଯାଆନ୍ତିନି। ଏ ଯେଉଁ ପୁରୁଷଟି ତପି ମିଶ୍ର ଯାଇଥିଲେ ଜେଲ୍, ଗୋଟେ ନାରୀକି ଅସମ୍ମାନ କରି, ସବୁ ମିଡ଼ିଆ ଆଗରେ ଗୋଟେ ନାରୀର ଚରିତ୍ର ସଂହାର କରି, ଆଉ ଏ ନିଜେ ମିଡ଼ିଆ ସାମ୍ନାରେ କହୁଛନ୍ତି ସବୁ ମିଡ଼ିଆ ଆଗରେ, ମୁଁ ଯଦି ତମ ନାରୀମାନଙ୍କ ଚରିତ୍ର ସଂହାର କରିବି, ଗୋଟେ 90 ସେକେଣ୍ଡର ଭିଡ଼ିଓ ଯଦି ଛାଡ଼ିବି ମୁଁ ଇନଷ୍ଟାଗ୍ରାମରେ, ମୋତେ 15 ମିଲିୟନ 20 ମିଲିୟନ ଭ୍ୟୁ ହେଇଯିବ, ଶାସିତ ଲୋକ ଦେଖିବେ, ତମ ନାରୀର ଚରିତ୍ର ସଂହାର ହେବ। ଯିଏ ନାରୀର ସମ୍ମାନ କରେନି, ନାରୀ ତ ଗୋଟେ ମା, ତମେ ତ ଗୋଟେ ମାର ପୁଅ, ତମେ ତ ଗୋଟେ ସ୍ତ୍ରୀର ସ୍ୱାମୀ, ତମେ ଥରେ କୁହ ତପି ମିଶ୍ର, ଯିଏ ନାରୀକୁ ସମ୍ମାନ ଦିଏନି ସେ କିଭଳି ପୁରୁଷ ନା କା ପୁରୁଷ? ଆଉ ତମେ ଯେଉଁ କହୁଛ ତମ ଭିଡ଼ିଓ ମିଲିୟନ ମିଲିୟନ 15 ମିଲିୟନ ଲୋକ ଦେଖିବେ, ଟୁଙ୍ଗୁରୁ ଭୋଳର ଭିଡ଼ିଓ 30 ମିଲିୟନ ଦେଖନ୍ତି। ଟୁଙ୍ଗୁରୁ ଭୋଳ କ'ଣ ନା ତମେ ତାଠୁ ଅଧିକା କି ଛୋଟ କି ତା ସ୍ଥଳେ, ତମେ ବିଚାର କରିବ ତପି ମିଶ୍ର। ଆଉ ଥରେ କହିବି, ମନେ ରଖିଦିଅ କାନ ଖୋଲି, ତମେ ଯେଉଁ କହୁନ ମୋ ସାଙ୍ଗରେ କିଏ ଲଢ଼ିବାର ଅଛି, ତମ ସହିତ ମୁଁ ଲଢ଼ିବାର ଅଛି। ମୋ ନମ୍ବରରେ କଣ୍ଟାକ୍ଟ କର, ମୋ ଆଶ୍ରମକୁ ଆସ, ଦେଖ ମୁଁ କେମିତି ବୃଦ୍ଧାମାନଙ୍କ ସେବା କରୁଛି। ମୁଁ ଭିକାରୀ ହେଇ ଭିକ ମାଗି। ତମେ ଥରେ ଆସ, ଦେଖ ମୁଁ କେମିତି ରାମ ଭକ୍ତ, ମୋ ସାରା ଭାରତବାସର ନାଁ ରଖିବା ପାଇଁ ମୁଁ କେମିତି ରାମ ମନ୍ଦିର କରୁଛି। ଯଦି ପାରୁଛ ବାପ ମାଙ୍କର ସେବା ଆଗ କର 6 ମାସେ। ତମ ବାପ ମାଙ୍କ ସେବା କରି ଶିଖ। ତମେ ବାପ ମାଙ୍କୁ ସମ୍ମାନ ଦେଇନ, ବାପ ମାଙ୍କ ସେବା କରିନ, ତମ ସ୍ତ୍ରୀକି ସମ୍ମାନ ଦେଇନ, ତମେ ଗୋଟେ କା ପୁରୁଷ।